My YouTube channel Archana's Lifestyle. ତ ଆଜି ଆମର ଇନ ବହୁତ ବର୍ଷା ହେଲା। ଆଉ ଜାଣିଛନ୍ତି ତ, ଏବେ ଲଘୁଚାପ ମାନେ ଚାଲି ହଉଛେ, ତ ସବୁଆଡ଼େ ବହୁତ ବର୍ଷା ହଉଛେ ସାୟଦ। ତ ଆମର ଇନ ବହୁତ ବର୍ଷା ହେଲା। ଆଉ ସକାଳେ ମୁଇଁ ଆଜି କିଛି ମାନେ ଟିଫିନ୍ ବନେଇଥିଲି, ମାନେ ପୁରୀ ଆଉ ଉପମା। ତ ମୁଇଁ ଉପମାର ରେସିପି ଦେଇଛେ, ଆପଣମାନେ ଦେଖିବେ ଆଗକେ। ଆଉ ଏବେ ତ ଟାଇମ୍ ହେଇଗଲାନ 4:15, କାହିଁକି ମୋର ସକାଳୁ ଟିକେ ଟାଇମ୍ ନେଇଥାଇ। ତ ମୁଇଁ ମୋର ଭିଡ଼ିଓଟା ମୁଇଁ ଷ୍ଟାର୍ଟିଂ କରିଦେଇଛେ ସକାଳୁ, ତ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏବେ ମୋର ମିଟିଂଟେ ଅଛି, ତ ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। କଢ଼େଇରେ ତେଲ ପକେଇ ଦେଇଛେଁ, ମିର୍ଚା ଫୁଟେଇ ଦେଇଛେଁ, ଆଉ ଇଆଡ଼େ କଞ୍ଚା ମିର୍ଚା ଦୁଇ ଫୁଟା କାଟିକିନା ପକେଇଦମା। ସିଆଡ଼େ ମୁଇଁ ଟମାଟୋ ଆଉ ମାନେ ପିଆଜ କାଟିକିନା ରଖିଛେଁ, ସେଟା ଫେର୍ ପକାମି। ତ କିଚେନ୍ ଟିକେ ମେସି ହେଇଛେ, କାହିଁକି ମୋତେ ଟାଇମ୍ ମ୍ୟାନେଜ୍ କରବାର ଥିଲା, ତ ମୁଇଁ ଟିକେ ସଫା କରି ନେଇ ପାରିଲି। ମା ନେଇନା, ତ ମୋତେ ଟିକେ ମ୍ୟାନେଜ୍ କରବାର ପଡ଼ୁଛେ। ଆଉ ଏବେ ଦେଖୁନ୍, ମୁଇଁ ପିଆଜ ପକେଇଦେଲି। ତାରପରେ ପିଆଜକେ ଟିକେ ଫ୍ରାଏ କରିଦେମା। ପିଆଜ ଟିକେ ମାନେ ଫ୍ରାଏ ହେଲା ପରେ ଦେଖୁନ୍, ମୁଇଁ ପିଆଜ ଟିକେ ଫ୍ରାଏ କରୁଛେଁ। ତ ଏଟା ପିଆଜ ଫ୍ରାଏ କଲା ପରେ ମୁଇଁ ଦେଖୁନ୍ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାବି ତେଲରେ।
No brand promotion.
ତ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଯଦି ତେଲରେ ଆମେ ପକାଉଛୁଁ ବେଲେ କଲର୍ଟା ବହୁତ ବଢ଼ିଆ ଆଏସି।
No brand promotion. ବ୍ରାଣ୍ଡ ଫେର୍ ପ୍ରମୋସନ୍
ତ ସେଥିର୍ଲାଗି ମୁଇଁ ମିର୍ଚା ପାଉଡ଼ର ଟିକେ ପକେଇ ଦଉଛେଁ।
ଟିକେ ପକାଇଲେ ସେ କଲର୍ ଆଏସି।
ଫେର୍ ହଳଦୀ ପାଉଡ଼ର ପକାମି।
ଭଏସ ଓଭର ହଳଦୀ ଟିକେ ବି ତେଲରେ ପକେଇଦେବେ ବେଲେ ଭଲ୍ କଲର୍ ଆଇବା।
ତାପରେ ହଳଦୀ ପାଉଡ଼ର ପକାଲି।
ଭଏସ ଓଭର ତ ମାନେ
ଫେର୍ ତାକେ ଟିକେ ମାନେ ଫ୍ରାଏ କରିଦମା। ଆଉ ଟିକେ ଫ୍ରାଏ କଲା ପରେ ସେନ ଫେର୍ ଟମାଟୋ ପକାମା।
ଟମାଟୋ ଟିକେ ପକେଇଦେମା।
ଟମାଟୋ ସବୁ ପକେଇଦେଲା ପରେ ଆଉ ବି ବହୁତ ମାନେ ଇଏ ଭେରାଇଟିରେ କରିପାରିବେ ଆପଣ, ଆଲୁ ଫାଲୁ ଆଉ ବି ଭେଜିଟେବଲ୍ସ ବଗେରା ଦେଇକିନା କରିପାରିବେ।
ଟମାଟୋ ଟିକେ ଫ୍ରାଏ କଲା ପରେ
ଲେକିନ୍ ଆକ୍ଚୁଆଲି ମୋର୍ ନେ ନା ମାନେ ତରକାରୀ ଆଗରୁ ଥିଲା, ଆଲୁ ତରକାରୀ, ତ ମୁଇଁ ସେଥିର୍ଲାଗି ଆଉ କିଛି ବି ନାଇଁ ପକେଇନ, ଡାଇରେକ୍ଟ ମୁଇଁ ଆଲୁ ତରକାରୀ ପକେଇଦେଲି।
नमक थोड़ा सा डालना के अनुसार।
ତ ଏଇନା ମୁଇଁ ନୁନ୍ ପକଉଛେ। ପାତଲଘଣ୍ଟା ଟିକେ, ପାତଲଘଣ୍ଟା ଉପରେ ନୁନ୍ ପକାବେ ବେଲେ ପାତଲଘଣ୍ଟା ଟିକେ ଜଲ୍ଦି ବିଲସି, ସେଥିର୍ଲାଗି ମୁଇଁ ନୁନ୍ ଆଗରୁ ପକେଇ ଦଉଛେ ପାତଲଘଣ୍ଟାରେ। ଆଉ ତାକୁ ଫେର୍ ଫ୍ରାଏ କର୍ମା ପାତଲଘଣ୍ଟା ଟିକେ ବିଲବାର୍ ତକ୍।
ବିଲି ଯାଉଛେ, ତ ଫେର୍ ତକ୍ ଆମେ ଫ୍ରାଏ କର୍ମା।
ତ ତାକେ ଫେର୍ ଆମେ ଟିକେ ଢାପିକି ରଖିଦେମା ଟିକେ ଟାଇମ୍, ପାତଲଘଣ୍ଟା ଯେନ୍ତା ବିଲବା।
ଏବେ ଟିକେ ଢାପିଦେମା।
ତାପରେ ଦେଖୁନ୍, ପାତଲଘଣ୍ଟା ବିଲି ଆସିଲାନ, ତ ମୁଇଁ ଆଉ ଟିକେ ତାକୁ ମାନେ ଫ୍ରାଏ କରିଦଉଛେଁ।
ଜଲ୍ଦି।
ତାପରେ ଟିକେ ଭଲସେ ଟେଷ୍ଟି ଟେଷ୍ଟି ହେଇଯିବ, ପାତଲଘଣ୍ଟାଟା ବିଲିଯିବା, ଜଲ୍ଦି ହେବା, କାହିଁକି ଦାଦା ହରବର ହଉଥିଲେ, ତ ମୋତେ ଜଲ୍ଦି କରବାର ଥିଲା। ଆଉ ଏଇନା ଦେଖୁନ୍, ତରକାରୀକେ ପକେଇଦେଲି, ଫେର୍ ଟିକେ ଫ୍ରାଏ କର୍ମା।
ଲାଲ ହେଇଯାଉ।
ଆଉ ସେଥିରେ ଫେର୍ ଟିକେ ପାଣି ଆଡ଼୍ କରିକିନା ସେଥିରେ ଟିକେ ତାକୁ ବଏଲ୍ କରିଦେମା।
କଣ ପାଇଁ ତ ଲାଲ ନାଇଁ କରିନା।
ତ ଆଉ ଟିକେ ମୁଇଁ ଏଇନା ପାଣି ପକାମି ଭାବିଲି, ଆଉ ଟିକେ ମାନେ ଢାପିଦେଲି, ଆଉ ଟିକେ ପାଣି ଆଣିଲି ପକେଇକିନା।
ଟିକେ ଟପକି ଯାଉ, ତାପରେ ସୁଜିକେ ପକାମ।
ଆଉ ପାଣି ଯେତେବେଲେ ଫୁଟିଗଲା, ସେତେବେଲେ ମୁଇଁ ସୁଜିକେ ପକେଇଦେମି। ସୁଜିକେ ଆଗରୁ ମୁଇଁ ଫ୍ରାଏ କରିକିନା ରଖିଥିଲି, ସେ କ୍ଲିପ୍ ଆଉ ମୁଇଁ ଦେଇନି। ତ ଏଇନା ଟିକେ ଘାଣ୍ଟି ଦମା, କାହିଁକି ସେଟା ମାନେ ଗୋଟା ଗୋଟା ହେଇକିନା ରହିଯାଉଛି, ତ ଟିକେ ଭଲସେ ଘାଣ୍ଟିବାର ପଡ଼୍ସି। ଦେଖୁନ୍, ମୁଇଁ ଏଇନା ଘାଣ୍ଟି ଦଉଛେ ତାକେ। ତାପରେ ଆଉ ଟିକେ 5 ମିନିଟ୍ ଲାଗି ଢାପିକିନା ଆମେ ତାକୁ ଛାଡ଼ିଦେମା, ଆଉ ଟିକେ ପାଣି ଦେଇକିନା, କାହିଁକି ସୁଜି ଦେଲା ପରେ ସାଙ୍ଗେ ସାଙ୍ଗେ ମୋଟା ହେଇଯାଏସି। ସେଥିର୍ଲାଗି ଟିକେ 5 ମିନିଟ୍ ସିଝବା ଲାଗି ତାକୁ ଛାଡ଼ିଦେମା। ତ ଏଇଟା ମୁଇଁ ଭଲସେ ଘାଣ୍ଟି ଦଉଛେ। ତାପରେ ତାକୁ ଫେର୍ ପାଣି ଟିକେ ଦେଇକିନା ଫେର୍ ଟିକେ ଦେଇଦେମି। ତାପରେ ତାର ଉପରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେଲି। ହେଇଗଲା ପରେ ତାପରେ ଆପଣ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ, ତାପରେ ଯେନ୍ ଆମ କରି ପତ୍ତା ଆଏସି, ତାକେ ବି ଦେଇପାରିବେ।
ସେ କାଣା ଥମଲାନ ଫମଲାନ କାଣା ଗୋଟେ କରସନ୍ ତାର ଫଟୋ ଫୁଟା ଯେନ୍ତା ସାଙ୍ଗରେ।
ଦେଖୁନ୍, କେତେ ବଢ଼ିଆ ହେଇଛେ ଝଟପଟ ମାନେ ରେଡ଼ି କରବାର୍ ଲାଗି। ତ ଏବେ ଆଉ ଦେଖୁନ୍, ତରକାରୀ ବି ମୋର ୱେଷ୍ଟ ନେଇଗଲା, ତ ମୁଇଁ ସେଥିର୍ଲାଗି ଏଥିରେ ୟୁଜ୍ କରିଦେଲି ତରକାରୀକେ। ଠିକ୍ ଅଛି, ହେଇଗଲା, ମୁଇଁ ସର୍ଭ କରିଦେମି ପ୍ଲେଟ୍ ମାନକେ। ତ କେତେ ବଢ଼ିଆ ଦିଶୁଛି। ଆଉ ଦେଖୁନ୍, ମାନେ ଭିଡ଼ିଓଟା ଟିକେ ସାୟଦ ଅଲଗା ପ୍ରକାର ଆସିଥିବ, ଟିକେ ଉଲ୍ଟା ହେଇଯାଇଛେ, ତ ଚલો ଇଗ୍ନୋର।
କରିବେ, ଫାର୍ଷ୍ଟ ଟାଇମ୍ କରବାଟା ଟାଇମ୍ ତ ହେବା ହିଁ। ତ ଧୀରେ ଧୀରେ ଆପଣମାନଙ୍କୁ ଭିଡ଼ିଓ କ୍ୱାଲିଟି ବି ଭଲ୍ ମାନେ ଦେଖବାର୍ ଲାଗି ଚେଷ୍ଟା କର୍ମା। ତ ଏଇଟା ଦେଖୁନ୍, ପ୍ଲେଟ୍ରେ ମୁଇଁ ସର୍ଭ କରିଦେଇଛେଁ ଦାଦା ଲାଗି, ଭାଇ ଲାଗି ଆଉ ମୋର୍ ବୁଢ଼ା ବାବା ଲାଗି। ତ ଦେଖୁନ୍ କେତେ ମସ୍ତ ହେଇଥିଲା। ଏଇଟା ପୁରୀ ସାଙ୍ଗେ ଆକ୍ଚୁଆଲି ଖାଇବାର ଥିଲା, ଏଥିର୍ଲାଗି ମୁଇଁ ଟିକେ ତାକୁ ପାଣିଆ କରିଛି। ତ ସେଟା ଯେତେବେଲେ ମାନେ ଥଣ୍ଡା ହେଇ ଆସିବ, ତ ତାର ସେପ୍, ତାର ହିସାବେ ସେ ସଫ୍ଟ ହେଇଯିବ, ପାଣିଆ ଏତେ ନାଇଁ ରହେ, ତାର କନସିଷ୍ଟେଣ୍ଟଟା ପଲେଇ ଆଇବା।
ତ ଏଇଟା ମୁଇଁ କାଢ଼ିଦେଲି ପ୍ଲେଟ୍ରେ। ତ ଦେଖୁନ୍, ଏଇଟା ମୁଇଁ ସର୍ଭ କରିଦେଲି ପ୍ଲେଟ୍ ମାନକେ ସବକର୍ ଲାଗି। ଆଉ ମୁଇଁ ଏଇଟା ପୁରୀ ବି ସର୍ଭ କରିଦଉଛେଁ। ତ ଏବେ ଦମା ଯିମା ସବକେ ଦେଇ। ତ ଦେଖୁନ୍, ଏଇଟା ମୁଇଁ ସବକେ ସର୍ଭ କରି ଆସୁଛେଁ। ସବୁ ପ୍ଲେଟ୍ରେ କାଢ଼ିଦେଲି ଆଉ ନେଇକିନା ଏଇଟା ମୁଇଁ ସର୍ଭ କରିଦେମି। ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେଇଛେ। ଦେଖୁନ୍ କେନ୍ତା ଆମର ଇନ ବର୍ଷା ହଉଥିଲା ଆଜି ସକାଳୁ, ବହୁତ ବର୍ଷା ହେଲା। ଦେଖୁନ୍। ଏଇଟା ମୁଇଁ ଟିକେ ତାର ଉପରେ ମିକ୍ସଚର୍ ଦେଇଦଉଛେ। ଆଉ ଦେଖୁନ୍, ମୁଇଁ ଏଇଟା ଗାଧେଇକିନା ପଲେଇ ଆଇଲି ଆଉ ଏଇଟା ପୂଜା ପାଠରେ ଲାଗିଗଲି। ଆଜି ଘରେ ମା ନାଇଁନ, ତ ମତେ ପୂଜା କରବାର୍କେ ହିଁ ପଡୁଛେ। ତ ଏଇଟା ମୁଇଁ ଫେର୍ ଫୁଲ୍ ଚଢ଼େଇ ଦଉଛେଁ। ବର୍ଷା ଟିକେ ଟିକେ ହଉଥିଲା। ଆଉ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ, ଗ୍ରିନାରୀ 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 ସବୁଆଡ଼େ ପୁରା ମସ୍ତ ହେଇଛେ। ପାଗଟା ବି ବହୁତ ବଢ଼ିଆ। ତ ମୁଇଁ ଏନ୍କେ ଆଉ ଦୀପ ନାଇଁ ଆନିନ, କାଏଁଯେ କି ବହୁତ ବର୍ଷା ହଉଥିଲା, ହେଥିର୍ ଲାଗି ବାହାରେ ଆଉ ଦେଖେଇଦେଲି ଆଉ ଘରେ ରଖିଦେଲି। ଦେଖୁନ୍ କେତେ ମସ୍ତ ଦିଶୁଛେ। ତ ଆଜି ଲାଗି ଭିଡ଼ିଓ ଏତ୍କି। ତ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।